ସୁସ୍ୱାଗତ ପିଲାମାନେ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗଛ ଓ କାଠୁରିଆର କିଛି ଅଂଶ ପଢ଼ିଥିଲେ। ଆସ ତାର ଆଉ କିଛି ଅଂଶ ପଢ଼ିବା। ମୁଁ ଗୋଟିଏ ଗପଟିଏ କହୁଛି ସେଇ ଗଛ ସମ୍ପର୍କିତ, ସେଇଟିକୁ ଶୁଣ। ଗପର ନାଁ ହେଲା ପିଣ୍ଟୁ ବଦଳିଗଲା। ପିଲାମାନେ, ପିଣ୍ଟୁ ତୁମରି ପରି ପିଲାଟିଏ, ହେଲେ ଭାରି ଚଗଲା। ସେ କ'ଣ କରେ, ସ୍କୁଲ ଛୁଟି ପରେ ବା ଛୁଟି ଦିନରେ ଆସି ତା ନିଜ ଘରେ ଖେଳେ। ନିଜ ଘର ବାଡ଼ିରେ ଖେଳୁଥାଏ, ଫୁଟବଲ ଧରି ଖେଳେ ଏବଂ ତାର 2 3 ଜଣ ସାଙ୍ଗକୁ ମଧ୍ୟ ଡାକିଦିଏ। ସେଇ ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳେ। ତାର ଜେଜେମା ତାକୁ ସବୁବେଳେ ମନା କରନ୍ତି, କହନ୍ତି, ପିଣ୍ଟୁରେ, ତୁ ଏଇ ବାଡ଼ିରେ ଖେଳନା, ପଡ଼ିଆ ପଡ଼ିଛି, ଯାଉନୁ ଖେଳିବୁ ସେଠି। ପଡ଼ିଆରେ ଖେଳିଲେ ସିନା ମଜା ଲାଗିବ, ଏଇଠି ଦେଖୁନୁ କେତେ ଗଛ, ଯଦି ତୋ ବଲ୍ଟି ଗଛରେ ବାଜିବ କ'ଣ ହେବ? ପିଣ୍ଟୁ କିନ୍ତୁ ତା ଜେଜେମା କଥା ମୋଟେ ଶୁଣେନି। ଦିନକର କଥା, ରବିବାର ହୋଇଥାଏ। ସେ 2 3 ଜଣ ସାଙ୍ଗକୁ ଡାକି ଫୁଟବଲ ଖେଳୁଥିଲା। ଜେଜେମା ଯେତେ ମନା କଲେ ବି ଶୁଣିଲାନି। ଜେଜେମା ତା ପଛେ ପଛେ କହି କହି ଯାଉଥାନ୍ତି, ହେଲେ ପିଣ୍ଟୁ ଫୁଟବଲକୁ ପକେଇ ପକେଇ ଯାଉଥାଏ। ଏମ୍ ଥରେ କ'ଣ ହେଲା, ଫୁଟବଲ ପକେଇଲା ବେଳକୁ ବଲ୍ଟି ଯାଇ ଗୋଟିଏ ଛୋଟ ଚାରା ଗଛ ଦେହରେ ବାଜିଗଲା। ଛୋଟ ଗଛଟିଏ, ଯେତେବେଳେ ବଲ୍ଟି ତା ଉପରେ ପଡ଼ିଗଲା, ତାହେଲେ କ'ଣ ହେଲା, ସେ ଗଛଟି ଭାଙ୍ଗି ପଡ଼ିଲା। ଗଛଟି ଭାଙ୍ଗି ପଡ଼ିବା ଦେଖି ଜେଜେମା ଧାଇଁ ଆସିଲେ। ଆରେ କ'ଣ କଲୁ ରେ ପିଣ୍ଟୁ, ମୋ ଗଛକୁ ତୁ ଭାଙ୍ଗିଦେଲୁ। କେଡ଼େ ଆଦରରେ ମୁଁ ସେ ଗଛଟିକୁ ଲଗେଇଥିଲି, କେତେ ଯତ୍ନ ନେଇଥିଲି, ଆହା ବିଚରା ତାକୁ କେତେ କଷ୍ଟ ହୋଇନଥିବ। ପିଣ୍ଟୁ ସହ ଆଉ 2 ଜଣ ସାଙ୍ଗ ବି ଧାଇଁ ଆସିଲେ। ଜେଜେମା ଯେତେବେଳେ ଏଇ କଥା କହିଲେ ଗଛକୁ କଷ୍ଟ ହୋଇଥିବ ବୋଲି, ପିଣ୍ଟୁ ଫେଙ୍କିନା ହସିଦେଲା। କାହିଁକି ଜାଣିଛ ପିଲେ? ପିଣ୍ଟୁ କହିଲା, ଆରେ ଜେଜେମା, ଗଛକୁ କଷ୍ଟ କ'ଣ ହେବ? ଗଛର କ'ଣ ଜୀବନ ଅଛି? ଗଛ କ'ଣ ଆମ ଭଳିଆ ତାକୁ ଜୀବନ ଅଛି ଯେ ତାକୁ କଷ୍ଟ ହେବ? ଜେଜେମା କହିଲେ, ଆରେ ପିଣ୍ଟୁ, ତୁ ଏତିକି ଜାଣିନୁ, ଗଛ ବି ଆମରି ପରି ଜୀବଟିଏ। ସେ ଆମ ପରି ଖାଦ୍ୟ ଖାଏ, ଆମ ପରି ପାଣି ପିଏ, ଆମ ପରି ଛୋଟରୁ ବଡ଼ ହୁଏ। ଆଉ ତାକୁ ବି ଆଘାତ ହେଲେ, ତା ଦେହରୁ ପତ୍ରଟେ ଛିଡ଼େଇଲେ ବି ତାକୁ ବହୁତ କଷ୍ଟ ହୁଏ। ପିଣ୍ଟୁକୁ କିନ୍ତୁ ଜେଜେମାର କଥା ମନକୁ ପାଇଲାନି। ସେ ତାର ଏ କାନରେ ପୂରେଇ ସେ କାନରେ ବାହାର କରିଦେଲା, ତା ବାଟେ ବାଟେ ଚାଲିଗଲା। ସନ୍ଧ୍ୟା ହେଲା, ରାତି ହେଲା, ଖାଇ ପିଇ ସେ ଶୋଇଲା। ହଠାତ୍ ନିଦ ଟିକେ ଲାଗି ଆସିଥାଏ। ସେଇ ସମୟରେ ଜଣେ ଆସି ତାକୁ କହିଲା ଭଳିଆ ଲାଗିଲା, ପିଣ୍ଟୁ ଉଠୁରେ, ମୋତେ ତୁ ଆଜି କେତେ କଷ୍ଟ ଦେଲୁ। ପିଣ୍ଟୁ କହିଲା, ତୁ କିଏ? ମୁଁ ତ କାହାକୁ କଷ୍ଟ ଦେଇନି। ନା, ମନେ ପକା, ତୁ ଖେଳିଲା ବେଳେ ମୋତେ ଭାଙ୍ଗିଦେଲୁ, ମୋତେ ବହୁତ କଷ୍ଟ ହେଲା। ମୁଁ ବା ତୋର ଗୋଟେ ସାଙ୍ଗଟିଏ, ତୋରି ଭଳି ପିଲାଟିଏ ମୁଁ, ମୋତେ କଷ୍ଟ ହେଇନି? ପିଣ୍ଟୁ କହିଲା, ମୁଁ ତ ଜାଣିପାରୁନି ତୁ କିଏ, ମନେ ପକେଇ ପାରୁନି। ତାପରେ ଗଛଟି କହୁଛି, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ଭଲ କରି ମୋର ଯତ୍ନ ନେବ, ନୀତି ପାଣି ଦେଇ ବଢ଼େଇ ଦେବ, ନୀତି ପାଣି ଦେଇ ବଢ଼େଇ ଦେବ, ବଡ଼ ହେଲେ ମୁଇଁ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ପିଣ୍ଟୁର ହଠାତ୍ ନିଦ ଭାଙ୍ଗିଗଲା। ସ୍ୱପ୍ନରେ ଏସବୁ ଦେଖୁଥିଲା ପିଲେ। ତାକୁ ପୁଣି ଯେତେବେଳେ ନିଦ ଭାଙ୍ଗି ଯାଇଛି, ଆଖି ମଳି ମଳି ଉଠିଲା, ମନେ ପକେଇଲା, ସତେ ତ ମୁଁ ଆଜି ବଲ୍ ଖେଳିଲା ବେଳେ ଗଛଟିକୁ ଭାଙ୍ଗି ଦେଇଛି। ଜେଜେମା କଥାକୁ ଭାବିଲା, ଗଛର ସତରେ ଜୀବନ ଅଛି, ନହେଲେ ସେ କ'ଣ ମୋତେ ଆଜି କହିଥାନ୍ତା? ତେଣୁ ସେ ଚିନ୍ତା କଲା, ଆଜିଠାରୁ ଆଉ କେବେ ବି ଗଛକୁ କଷ୍ଟ ଦେବ ନାହିଁ, ଗଛର ଯତ୍ନ ନେବ। ତେଣୁ ତା ପରଦିନ ସକାଳୁ ଉଠି ସେ ବଗିଚାକୁ ଧାଇଁଲା, ଗଛରେ ପାଣି ଦେଲା, ଗଛର ଯତ୍ନ ନେଲା। ତାପରେ ଜେଜେମା ଆସି ଦେଖି ପହଞ୍ଚିଗଲେ, ଖୁସି ହେଇଗଲେ। କହିଲେ, ଯାହା ହଉ ପିଣ୍ଟୁ, ତୋର ଆଜି କ'ଣ ହେଇଛି? ନା ଜେଜେମା, ଜାଣିଛୁ ନା, ମୁଁ ଆଜିଠୁ ଆଉ କେବେ ବି ଗଛକୁ କଷ୍ଟ ଦେବିନି, ତୋ କଥା ମାନିବି। ବୁଝିଲ ପିଲାମାନେ, ପିଣ୍ଟୁ ବଦଳିଗଲା। ସେଇଦିନ ଠାରୁ ଗଛ ସହିତ ତାର ସାଙ୍ଗ। ଗଛକୁ ସେ ବହୁତ ଭଲ ପାଏ ଏବଂ ଗଛମାନଙ୍କର ଯତ୍ନ ନିଏ। ପିଲାମାନେ, ତୁମେମାନେ ଗଛର ଯତ୍ନ ନିଅ ନା? ସମସ୍ତେ ଗଛର ଯତ୍ନ ନେବ, କାହିଁକି ନା ଗଛ ଆମକୁ କେତେ ଫୁଲ ଫଳ ଦେଉଛି, ବାୟୁକୁ ବିଶୁଦ୍ଧ କରୁଛି ଆମକୁ। ଆମେ ଯେଉଁ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଉଛେ, ସେ ହିଁ ଆମକୁ ଯୋଗାଉଛି ସେ ଅମ୍ଳଜାନ। ଗଛ ନଥିଲେ ଏ ପୃଥିବୀ ତିଷ୍ଠି ରହିପାରିବ ନାହିଁ।
ଜୀବଜଗତ ରହିବ ନାହିଁ। ତେଣୁ ଆମେ ପୂର୍ବ ଅଧ୍ୟାୟରେ ଗଛ ଓ କାଠୁରିଆ ପଦ୍ୟଟିକୁ ପଢ଼ିଥିଲେ, ତାର କିଛି ଅଂଶ ପଢ଼ିଥିଲେ, ଯାହାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ଆସ ଆଜି ଆଉ କିଛି ଅଂଶ ତାର ପଢ଼ିବା, ଟିକେ ମନେ ପକାଇବା ଆମେ ପୂର୍ବରୁ କ'ଣ ପଢ଼ିଥିଲେ, କବି କ'ଣ କହିଛନ୍ତି। କବି ପିଲାଟିକୁ କହିଛନ୍ତି, ପିଲାଟି ଯାଇକି ଗଛଟିକୁ କାଠୁରିଆକୁ ମନା କରୁଛି, କାଠୁରିଆ ଗଛ ହାଣୁଛି ଏବଂ ପିଲାଟି କହୁଛି, ଏ କାଠୁରିଆ ଭାଇ, ତୁମେ ଏ ଗଛଟିକୁ ହାଣ ନାହିଁ, କାହିଁକି ନା ଏ ଗଛ ଫୁଲ ନ ଦଉ, ଫଳ ନ ଦଉ, ଏ ଗଛ ଡାଳରେ ବସି କୋଇଲି ପଛେ ସୁମଧୁର ସ୍ୱରରେ ଗୀତ ନ ଗାଉ, ତଥାପି ଏ ଗଛକୁ ତୁମେ ହାଣ ନାହିଁ, କାହିଁକି ନା ଏ ଗଛ ଛାଇ ଟିକେ ଦେଉଛି ତ, ବାଟୋଇଟି ତା ତଳେ ଖରାବେଳେ ଆଶ୍ରୟ ନେଉଛି। ଏ ଗଛ ମୋ ପିତୃ ପିତାମହଙ୍କୁ ଦେଖିଛି, ମୋ ପିତୃ ପିତାମହ ବା ମୋ ପୂର୍ବପୁରୁଷ ଏଇ ଗଛଟିକୁ ଲଗେଇଥିଲେ, ତେଣୁ ତୁମେ ଏ ଗଛଟିକୁ ହାଣ ନାହିଁ। ଏବେ ଆସ ପରପଦରେ ଆଉ କ'ଣ କହିଛନ୍ତି କବି, ସେଇ କଥା ଆମେ ଟିକେ ଶୁଣିବା। ଏବେ ଗୀତଟିକୁ ବୋଲିବା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର, ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପିଲାମାନେ, କବିତାଟି ତୁମକୁ ଭଲ ଲାଗିଲା? ଆଉ ଆସ ଆଉଥରେ ଟିକେ ପଢ଼ିବା। ଆମେ ଯେତେ ଥର ପଢ଼ିବା କବିତାଟିକୁ ସେତେ ମନେ ରହିଯିବ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ଆଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ, ସତ୍ୟ ମୋର ବାଣୀ। ତେଣୁ କବି ପିଲାଟି ମୁହଁରେ ଗଛଟିକୁ ନ ହାଣିବା ପାଇଁ ଏଠି ଅନୁରୋଧ କରୁଛନ୍ତି। ପିଲାଟି କାଠୁରିଆକୁ ମନା କରୁଛି। ତେବେ ଆସ ଆମେ ଧାଡ଼ି ଧାଡ଼ି କରି ପଦ ପଦ କରି ତାର ଅର୍ଥ ବୁଝିବା। ତୁମେ ପିଲାମାନେ ଗୀତଟିକୁ ନିଶ୍ଚିତ ମୁଖସ୍ଥ କରିବ, ବାରମ୍ବାର ପଢ଼ିବ, ତାହେଲେ ତୁମେମାନେ ଗୀତଟିକୁ ଭଲ ଭାବରେ ବୁଝିପାରିବ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ପିଲାମାନେ, ଆଉ କ'ଣ ଗଛଟି ଦେଖିଛି ଏଠି କବି ବର୍ଣ୍ଣନା କରୁଛନ୍ତି। ଏଇ ଗଛଟି ଆମର ଦୁଃଖ ସୁଖ ସହିତ ଜଡ଼ିତ। ଜୀବନରେ ଅନେକ ସୁଖ ଆସେ, ଅନେକ ଦୁଃଖ ବି ଆସେ। କେତେ ଜନ୍ମଦିନ, କେତେ ଜନ୍ମ ମୃତ୍ୟୁ ସବୁ ସହିତ ଏ ଗଛ ଜଡ଼ିତ। କେତେ ଯାତ୍ରା, କେତେ ମେଳା ମହୋତ୍ସବ ସବୁ ଏଇ ଗଛଟି ଦେଖିଛି। ତେଣୁ କାଠୁରିଆକୁ ଏ ଗଛ ହାଣିବା ପାଇଁ କବି ଏଠାରେ ମନା କରୁଛନ୍ତି। ଆଉ କ'ଣ କରୁଥିଲେ କବି ନା, ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପିଲାମାନେ, ତମେ ବି ଗଛ ମୂଳେ ଖେଳିବାକୁ ଭଲ ପାଅ। ଦେଖିବ, ଯେଉଁଠି ତୁମର ଗାଁରେ ତୋଟା ଥିବ, ତୁମେ ସେଇଠି ଯାଇ ଖେଳୁଥିବ, ଗଛ ଡାଳରେ ଦୋଳି ଖେଳୁଥିବ, ଓହଳୁଥିବ ନା ନାଇଁ? କାହିଁକିନା ଗଛ ତଳଟା ବହୁତ ଆରାମ ଲାଗେ, ଶାନ୍ତି ଲାଗେ ବି ସେଠି।
ତେଣୁ କବିଙ୍କର ପିଲାଦିନର କଥା ଏଠି ମନେ ପଡ଼ିଯାଉଛି। ସେ ମନେ ପକାଉଛନ୍ତି ପିଲାଦିନେ ଯେତେବେଳେ ସେ ଛୋଟ ଥିଲେ, ସେ ଖେଳ ସାଙ୍ଗମାନଙ୍କ ଗହଳରେ ସାଙ୍ଗମାନଙ୍କ ସହିତ ମିଶି ଏଇ ଗଛ ମୂଳେ କେତେ ଖେଳିଛନ୍ତି। ତାପରେ ଆଉ କ'ଣ କରୁଥିଲେ ପିଲାବେଳେ ନା, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ତେଣୁ ବାଲ୍ୟକାଳେ, ବାଲ୍ୟକାଳେ କହିଲେ ପିଲାଦିନେ। ପିଲାଦିନେ କ'ଣ କରୁଥିଲେ ନା, ପୋଥି ଧରି ଛାଇ ତଳେ ବସି, ଗଛର ଛାଇ ତଳେ ବସି ପାଠ ପଢ଼ୁଥିଲେ। କାହିଁକି ଜାଣିଛ ପିଲେ? ନା, ଘରର ଯେତେବେଳେ ପରିବାର ଭିତରେ ଅନେକ ଲୋକ ଥାଆନ୍ତି, ଗହଳି ଚହଳି ହୁଏ, ବିଭିନ୍ନ କାମଧନ୍ଦା ଭିତରେ ପଢ଼ିବା ପାଇଁ ସୁବିଧା ସୁଯୋଗ ମିଳେନି। ତେଣୁ କ'ଣ କରନ୍ତି କବି ନା, ଗଛ ମୂଳକୁ ଚାଲି ଆସନ୍ତି, ସଞ୍ଜେ ସକାଳେ ବସି ତାରି ମୂଳରେ ପାଠ ପଢ଼ନ୍ତି। କାରଣ ସେ ସମୟଟା, ସେଇ ଜାଗାଟା ତାଙ୍କୁ ବହୁତ ଆରାମ ଲାଗେ। ସେଠି କିଛି ଘୋ ଘା ନଥାଏ, କୋଳାହଳ ନଥାଏ। ଆଉ ସେମିତି ଜାଗାରେ ବସି ପାଠ ପଢ଼ିଲେ ଆମର ଭଲ ମନେ ବି ରୁହେ। ସେଥିପାଇଁ ଗଛ ମୂଳେ ବସି କବି ପାଠ ପଢ଼ୁଥିଲେ ସଞ୍ଜବେଳେ ଆଉ ସକାଳ ବେଳେ, ନିଶ୍ଚଳ ଭାବରେ, ନୀରବ ଭାବରେ, ହଲଚଲ ନ ହୋଇ ବସି ପଢ଼ୁଥିଲେ। ସେଥିପାଇଁ କବି ଏ କଥାଟି ବି ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ନା, କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ତେଣୁ ଏ କାଠୁରିଆ, ଯେତେବେଳେ ଏତେ କଥା ସହିତ ଏ ଗଛଟି ଜଡ଼ିତ, ମୋ ପିଲାଦିନ ସହିତ ଜଡ଼ିତ, ମୋ ପୂର୍ବପୁରୁଷଙ୍କ ସହିତ ଜଡ଼ିତ, ଆମ ଗାଁର ଯାତ୍ରା, ବିଭାଘର, ମହୋତ୍ସବ ଯେତେ ଯାହା ହେଉଛି ସବୁ ସହିତ ଏ ଗଛଟି ଜଡ଼ିତ। ତେଣୁ ଏ କାଠୁରିଆ, ତୁମେ ଟିକେ ଦୟାକର, ଏ ଗଛଟିକୁ ହାଣ ନାହିଁ। କାହିଁକି ନା ଏଇ ଗଛଟିକୁ ମୋ ପିତୃ ପିତାମହ ଲଗେଇଛନ୍ତି, ମୋର ପୂର୍ବପୁରୁଷ ଲଗାଇଛନ୍ତି। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନପାରିବ ହାଣି। ତେଣୁ କହିଲେ, ମୋର ଟିକେ କଥା ଶୁଣ, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ। ମୋ ଜୀବନରେ ଥିବା ପର୍ଯ୍ୟନ୍ତ ଏ ଗଛକୁ ତୁମେ ହାଣିପାରିବ ନାହିଁ ବା କାହାକୁ ବି ମୁଁ ହାଣିବାକୁ ଦେବି ନାହିଁ। ଆଉ କ'ଣ ହୁଏ ଗଛରେ? ଆଉ ପୁଣି କବି ବର୍ଣ୍ଣନା କରୁଛନ୍ତି, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଖାଲି ଗଛ ଆମର ଉପକାର କରେନି, ମଣିଷର ଉପକାର କରେନି, ପକ୍ଷୀମାନଙ୍କର ମଧ୍ୟ ଉପକାର କରିଥାଏ। ପକ୍ଷୀମାନେ ଏହାରି ଡାଳରେ ବାସ କରିଥାନ୍ତି। ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ସକାଳ ସମୟରେ ଉଦୟ ହୁଅନ୍ତି, ସେତେବେଳେ ପକ୍ଷୀମାନେ ରାବ ଦେଇ ବା ନିଜ ନିଜ ସ୍ୱରରେ ବୋବାଳି ଛାଡ଼ି ସେମାନେ ଉଡ଼ିଯାଆନ୍ତି ଦୂର ଆକାଶକୁ କିଛି ଖାଦ୍ୟ ସଂଗ୍ରହ ଆଶାରେ। ତେଣୁ ପକ୍ଷୀମାନଙ୍କର ବାସସ୍ଥାନ ମଧ୍ୟ ଭାଙ୍ଗିଯିବ ତୁମେ ଯଦି ଏ ଗଛଟିକୁ ହାଣିଦେବ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତେଣୁ ହେ କାଠୁରିଆ ଭାଇ, ତୁମେ ଚାଲିଯାଅ, ଏ ଗଛକୁ ମୋଟେ ହାଣ ନାହିଁ। ଏ ଗଛକୁ ମୁଁ ନିଶ୍ଚିତ ରଖିବି, ମୁଁ ସତ କହୁଛି। ସତ୍ୟ ମୋର ବାଣୀ, ବାଣୀ କହିଲେ କଥା। ମୁଁ ସତ କଥା କହୁଛି, ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ ଏ ଗଛ କେବେ ବି କାହାକୁ ହାଣିବାକୁ ଦେବି ନାହିଁ। ଦେଖିଲ ପିଲାମାନେ, ଏ ଚିତ୍ରଟିକୁ ମନେ ପକାଇ କୁହ, କେତେ ଝିଅ ପୁଅ କେତେ ଜାତ ବିଭାଘର, ନାଇଁକି? ଏବେ ପରବର୍ତ୍ତୀ ଚିତ୍ରଟିକୁ ଦେଖ, କ'ଣ ହେଇଛି ଏଠି? ଗଛ ମୂଳେ ପିଲାମାନେ ଖେଳୁଛନ୍ତି। ତେଣୁ ସେଇ ପଦଟି ବୋଲ, କୁହ, କଥାରେ କୁହ। ପିଲାମାନେ ଗଛ ମୂଳେ ଖେଳୁଛନ୍ତି। ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ପରବର୍ତ୍ତୀ ପଦ କୁହ, ଚିତ୍ରରେ କ'ଣ ହେଉଛି? ପିଲାମାନେ ବହି ଧରି ଗଛ ମୂଳେ ପାଠ ପଢ଼ୁଛନ୍ତି। ତାହେଲେ କ'ଣ ହେବ? ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଏବେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଆକାଶରେ, ପକ୍ଷୀମାନେ ଉଡ଼ି ଯାଉଛନ୍ତି। ତାହେଲେ ଏଇ ପଦଟି କ'ଣ ଅଛି କବିତାରେ? କବି କ'ଣ ବର୍ଣ୍ଣନା କରିଛନ୍ତି ନା, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଏବେ ପିଲାମାନେ, ତୁମମାନଙ୍କ ପାଖେ ବହିଟି ରହିଛି, ତୁମେମାନେ କବିତାଟିକୁ ପଢ଼ିବ, ମୁଖସ୍ଥ କରିବ, ତାର ଅର୍ଥ ବୁଝିବାକୁ ଚେଷ୍ଟା କରିବ। ଏବେ ଏଇ କବିତାରେ ଥିବା କେତୋଟି ନୂଆ ଶବ୍ଦ ବିଷୟରେ ମୁଁ ତୁମମାନଙ୍କୁ ସୂଚନା ଦେଉଛି। ଏବେ ଏଇ ଚିତ୍ରଟିକୁ ଦେଖ, ପିଲାମାନେ ଖେଳୁଛନ୍ତି ମନ ଖୁସିରେ। ବାଲ୍ୟକାଳ ମୋର କେଡ଼େ ସୁଖରେ କଟି ଯାଇଅଛି ଗାଁ ଦାଣ୍ଡରେ, ପିଲାଦିନର ସେ ବାଗୁଡ଼ି ଖେଳ ଭାବିଦେଲେ ମନ ହୁଏ ଚଞ୍ଚଳ। ସାଙ୍ଗସାଥି ମେଳେ ଖେଳନ୍ତି ଖେଳ, ଫେରିବ କି ସତେ ସେ ବାଲ୍ୟକାଳ? ହେଲେ ବାଲ୍ୟକାଳ କେତେ ସୁଖରେ କଟିଯାଇଛି। ବାଲ୍ୟକାଳରେ ଗାଁ ଦାଣ୍ଡରେ ପିଲାମାନେ ଖେଳନ୍ତି, ତୁମର ଏଇନେ ସେଇ ସମୟ। ତେଣୁ ବାଲ୍ୟକାଳ କହିଲେ କ'ଣ ପିଲେ? ବାଲ୍ୟକାଳ କହିଲେ ପିଲାଦିନ। ଏବେ ଆଉ ଗୋଟିଏ ଶବ୍ଦ, ଏ କବିତାଟିକୁ ପ୍ରଥମେ ପଢ଼ିବା।
ନିଶ୍ଚଳ ହୋଇ ଜଙ୍ଗଲେ ଶୁଏ, ଯା ମୁଖରେ ପଡ଼େ ତାକୁ ସେ ଖାଏ। ଚିତ୍ରଟିକୁ ଦେଖ ପିଲାମାନେ, ଏଠି ଅଜଗରଟିଏ ଜଙ୍ଗଲରେ ଶୋଇ ରହିଛି ନିଶ୍ଚଳ ଭାବରେ, ନୀରବ ଭାବରେ, ହଲଚଲ ନ ହୋଇ ସେ କାଠ ଗଣ୍ଡି ପରି ପଡ଼ି ରହେ ଏବଂ ଯାହା ତା ମୁହଁରେ ଆହାର ଆସି ପହଞ୍ଚେ ତାକୁ ସେ ଖାଇଦିଏ। ତାହେଲେ ନିଶ୍ଚଳ ଅର୍ଥ କ'ଣ? ନିଶ୍ଚଳ କହିଲେ ନୀରବ ବା ହଲଚଲ ନ ହୋଇ। ଏବେ ଆଉ ଗୋଟିଏ ଶବ୍ଦ, ଏ ଫଟୋଟି ତ ତୁମେମାନେ ଭଲ ଭାବେ ଚିହ୍ନି ପାରୁଥିବ। ଏ ହେଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ସେ କ'ଣ କହୁଥିଲେ? କର ବା ମର, ତାଙ୍କର ଅହିଂସା ନୀତି। ତେଣୁ ଗାନ୍ଧୀ କହିଗଲେ କର ବା ମର, ତାଙ୍କ ବାଣୀ ମାନି ସଂସାରେ ଚଳ। ତାଙ୍କ ବାଣୀ କହିଲେ ତାଙ୍କ କଥା, କାହିଁକିନା ତାଙ୍କ କଥାରେ ଚାଲି ଆମ ଦେଶ ଆଜି ସ୍ୱାଧୀନ ହେଇଛି। ତାଙ୍କ ବାଣୀ ମାନି ଆମ ଦେଶ ଆଜି ସ୍ୱାଧୀନ, ଆମେ ଆଜି ସ୍ୱାଧୀନ ଭାରତର ସନ୍ତାନ। ତେଣୁ ତାଙ୍କ ବାଣୀ ମାନିବା ଅର୍ଥାତ୍ ତାଙ୍କ କଥା ମାନିବା। ମହାପୁରୁଷମାନେ ସବୁବେଳେ ଭଲ ଭଲ ବାଣୀ କହିଥାନ୍ତି, ଯାହାକି ଆମର ସବୁଦିନ ପାଇଁ କାମରେ ଆସେ। ଏବେ ଆଉ ଗୋଟିଏ ଶବ୍ଦ ପୋଥି। ପିଲାମାନେ ଚିତ୍ରଟିକୁ ଦେଖ, ପୋଥି ତୁମେ ଦେଖିଛ, ଏଇଟା ବହୁତ ଆଗରୁ ଚଳୁଥିଲା। ଆଗକାଳରେ ତୁମେ ଏବେ ଯେଉଁ ବହି ପଢ଼ୁଛ, ସେତେବେଳେ ବହି ନଥିଲା। ସେତେବେଳେ ଏଇ ପୋଥିରେ ଲେଖାଯାଉଥିଲା, ତାଳପତ୍ରରେ ତିଆରି ପୋଥି, ଯାହାକୁ କି ଲେଖନୀ ମୁନରେ ଲେଖାଯାଉଥିଲା। ସେଠି ଲେଖନୀର ଚିତ୍ରଟିଏ ପିଲାମାନେ ଅଛି ଦେଖ। ତାଳପତ୍ରକୁ ଯୋଡ଼ି ଦେଇ ଗୋଟି ଗୋଟି, ପୂର୍ବ ପୁରୁଷ ଆମ ତିଆରିଲେ ପୋଥି। ଲେଖନୀ ମୁନରେ କେତେ କଥା ଲେଖିଗଲେ, ସେ ପୋଥିରୁ କେତେ ନୂଆ କଥା ଯେ ଜାଣିଲେ। ତାହେଲେ ପୋଥି କ'ଣ ପିଲେ? ପୋଥି ହେଉଛି ତାଳପତ୍ରରେ ତିଆରି ଗୋଟେ ଜିନିଷ। ମୁଁ ବି ତୁମମାନଙ୍କ ପାଇଁ ପୋଥିଟିଏ ଆଣିଛି। ତେଣୁ ଆସ ସେଇ ପୋଥିଟିକୁ ଆମେ ଦେଖିବା। ତୁମମାନଙ୍କ ଘରେ କାହା କାହା ଘରେ ମଧ୍ୟ ପୋଥି ଥିବ। ସେଇ ପୋଥିଟି ଦେଖିଲେ ତୁମେମାନେ ଜାଣିପାରିବ। ଆମର ମ୍ୟୁଜିୟମରେ ଭୁବନେଶ୍ୱରରେ ଯେଉଁ ସଂଗ୍ରହାଳୟ ରହିଛି, ସେ ସଂଗ୍ରହାଳୟରେ ମଧ୍ୟ ପୋଥି ରହିଛି। ସେଇ ପୋଥିକୁ ମୁଁ ତୁମମାନଙ୍କ ପାଇଁ ଆମ ଘରେ ଥିବା ଗୋଟେ ପୋଥିଟିଏ ଆଣିଛି। ସେ ପୋଥିଟି ମୁଁ ତୁମମାନଙ୍କ ପାଇଁ ଦେଖାଉଛି, ତୁମେ ଦେଖ। ପୋଥି କ'ଣ? ତାଳପତ୍ରରେ ତିଆରି ଗୋଟିଏ ବହି, ଯାହାକୁ ଆଗକାଳରେ ବ୍ୟବହାର କରୁଥିଲେ। କାହିଁକି ନା ଆଗକାଳରେ କାଗଜର ବ୍ୟବହାର ନଥିଲା, କାଗଜ ଜାଣିନଥିଲେ। ତେଣୁ ସେମାନେ ତାଳପତ୍ରକୁ ପତ୍ର ଗୁନ୍ଥି, ତମମାନଙ୍କ ଘରେ ଜାତକ ବି ଥିବ, ସେଇ ଜାତକ ସେଇ ତାଳପତ୍ରରେ ତିଆରି। ତେଣୁ ଏଇଠି ହେଲା ସେଇ ପୋଥି, ପୁରୁଣା ପୋଥିଟିଏ। ସେତେବେଳେ ଲେଖିବା ପାଇଁ ବହୁତ କଷ୍ଟ ହେଉଥିଲା। ଲେଖନୀ ମୁନରେ ଖୋଳି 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 ଏହାକୁ ଲେଖୁଥିଲେ। ଏଇ ପୋଥି। ତାହେଲେ ପୋଥି କ'ଣ ପିଲାମାନେ? ପୋଥି ହେଉଛି ତାଳପତ୍ରରେ ତିଆରି ଗୋଟିଏ ବହି, ଯାହାକୁ ତୁମେ ଏବେ କାଗଜରେ ତିଆରି କରୁଛ ବା କାଗଜରେ ଆମେ ତିଆରି କରି ପଢ଼ୁଛେ। ସେଇ ତାଳପତ୍ରରେ ତିଆରି ବହିକୁ ପୋଥି ବୋଲି କୁହାଯାଏ। ଏବେ ପିଲାମାନେ, ତୁମେମାନେ ପୋଥି ତ କ'ଣ ଜାଣିଲ, କେତେକ ବାଲ୍ୟକାଳ ଜାଣିଲ, ତେଣୁ କେତେକ ଶବ୍ଦ ମଧ୍ୟ ଜାଣିଲ। ଏବେ ଆସ ଆଉ କ'ଣ ସେଇ ଶବ୍ଦ ଗୁଡ଼ିକର ଅର୍ଥ ତୁମେମାନେ ଖାତାରେ ଲେଖିନିଅ। ମନେ ପକାଅ, ବାଲ୍ୟକାଳ ଅର୍ଥ କ'ଣ? ପିଲାଦିନ। ନିଶ୍ଚଳ, ନିଶ୍ଚଳ କହିଲେ ନୀରବ ବା ହଲଚଲ ନ ହୋଇ। ବାଣୀ, ବାଣୀ କହିଲେ କଥା। ପୋଥି, ତାଳପତ୍ରରେ ତିଆରି ହୋଇଥିବା ବହି। ପ୍ରଭାତ, ପ୍ରଭାତ କହିଲେ ସକାଳ। ପ୍ରଭାତ ଶବ୍ଦ ମଧ୍ୟ ତୁମେମାନେ ଆଗରୁ ପଢ଼ିଛ। ଏବେ ତୁମେମାନେ ଏଇ ଅର୍ଥ ଗୁଡ଼ିକ ଖାତାରେ ଲେଖିନିଅ। ଯଦି ଆଉ କିଛି ଶବ୍ଦ ତୁମମାନଙ୍କ ପାଇଁ ନୂଆ ରହିଛି, ତାହେଲେ ତୁମେମାନେ ଖାତାରେ ଟିପି ରଖିବ ଏବଂ କ୍ଲାସ୍ରେ ପଚାରିବ। ଆସ, ଆମେ ଯାହା ପଢ଼ିଲେ ତା ବିଷୟରେ ମୁଁ କିଛି ପ୍ରଶ୍ନ ପଚାରୁଛି, ସେସବୁର ଉତ୍ତର କହିବ। ଆଚ୍ଛା କୁହ ପିଲାମାନେ, ପିଲାଟି ବାଲ୍ୟକାଳରେ ଗଛ ମୂଳରେ ବସି କ'ଣ କରୁଥିଲା? ମନେ ପକାଅ। ପିଲାଟି ବାଲ୍ୟକାଳରେ ଗଛ ମୂଳରେ ବସି ପାଠ ପଢ଼ୁଥିଲା, ନାଇଁ କି? କ'ଣ ଧରି ପଢ଼ୁଥିଲା? ପୋଥି ଧରି ଗଛ ମୂଳରେ ବସି ପାଠ ପଢ଼ୁଥିଲା। ଗଛଟି କେତେବେଳେ ପକ୍ଷୀଙ୍କ ରାବରେ ମୁଖରିତ ହୋଇ ଉଠେ? କବିତାରେ ଯାହା ବର୍ଣ୍ଣନା ହେଇଛି ଆମେ କହିବା। ଗଛଟି ସକାଳେ ପକ୍ଷୀଙ୍କ ରାବରେ ମୁଖରିତ ହୋଇଉଠେ। କିଏ ଗଛ ନ ହାଣିବା ପାଇଁ କାଠୁରିଆକୁ ଅନୁରୋଧ କରିଛି? ଏଠି ପିଲାଟି ଗଛ ନ ହାଣିବା ପାଇଁ କାଠୁରିଆକୁ ଅନୁରୋଧ କରିଛି। ଏଇ ପିଲାଟି କିଏ? ଆମେ କବି ବୋଲି କହିପାରିବା, କାରଣ ଏହା କବିଙ୍କର ଭାଷା, କବିଙ୍କର ଚିନ୍ତାଧାରା। ପିଲାଟିର କେଉଁ ସ୍ମୃତି ସହ ଗଛଟି ଜଡ଼ିତ ଅଛି ବୋଲି କବିତାରେ କୁହାଯାଇଛି? କେଉଁ ସ୍ମୃତି? ଯାହା ଚାଲିଯାଇଛି, ବିଗତ ସ୍ମୃତି। ତାଙ୍କ ପିତୃ ପିତାମହଙ୍କୁ ଦେଖିଛି, ତାଙ୍କ ବାଲ୍ୟକାଳେ କେମିତି ଖେଳୁଥିଲେ ସେସବୁକୁ ଦେଖିଛି। ତେଣୁ ଏଇସବୁ ସ୍ମୃତି ସହିତ ଗଛଟି ଜଡ଼ିତ ଅଛି। ଏବେ ଆସ, କେତୋଟି ଯୋଡ଼ି ଶବ୍ଦ ଜାଣିବା। ଯୋଡ଼ି ଶବ୍ଦ ପିଲାମାନେ କ'ଣ ତୁମେମାନେ ଆଗରୁ ପଢ଼ିଛ। ଏଠି ମୁଁ ତୁମମାନଙ୍କ ପାଇଁ ଦୁଇ ପ୍ରକାର ଯୋଡ଼ି ଶବ୍ଦ ନେଇ ଆସିଛି, ତୁମେ ଦେଖ। ଦୁଃଖ ସୁଖ, ଭଲ ମନ୍ଦ, ଲାଭ କ୍ଷତି, ସଞ୍ଜ ସକାଳ। ଯୋଡ଼ି ଶବ୍ଦ କ'ଣ? ଦୁଇଟା ଶବ୍ଦ ମିଶିକି ଗୋଟିଏ ଶବ୍ଦ ହୋଇଥିଲେ ଆମେ ତାକୁ ଯୋଡ଼ି ଶବ୍ଦ କହିଥାଉ। ଦୁଃଖ ସୁଖ, ଦୁଃଖର ବିପରୀତ ଏଠି ସୁଖ। ସେମିତି ଭଲର ବିପରୀତ ମନ୍ଦ, ଲାଭର ବିପରୀତ କ୍ଷତି, ସଞ୍ଜର ବିପରୀତ ସକାଳ। ତେଣୁ ଇଏ ଗୋଟେ ପ୍ରକାରର ଯୋଡ଼ି ଶବ୍ଦ। ତୁମର ଯେତେବେଳେ ପରୀକ୍ଷାରେ ପଡ଼େ ଏଇଭଳି ଯୋଡ଼ି ଶବ୍ଦଟିଏ ଲେଖ, ତୁମେ ସେତେବେଳେ ଲକ୍ଷ୍ୟ କରିବ ଏ କେଉଁ ପ୍ରକାରର ଯୋଡ଼ି ଶବ୍ଦ, ବିପରୀତ ଅର୍ଥ ପ୍ରକାଶ ପାଉଛି ନା ଗୋଟିଏ ଶବ୍ଦର ଅର୍ଥ ପ୍ରକାଶ ପାଉଛି ଆଉ ଗୋଟିଏ ଶବ୍ଦର ଅର୍ଥ ପ୍ରକାଶ ପାଉନି। ଏମିତି ବିଭିନ୍ନ ପ୍ରକାରର ଯୋଡ଼ି ଶବ୍ଦ ରହିଛି। ତେଣୁ ଏଇ ପ୍ରକାର ଯୋଡ଼ି ଶବ୍ଦରେ ବିପରୀତ ଅର୍ଥ ପ୍ରକାଶ ପାଉଛି। ଏବେ ଆର ଲେଖାଟିକୁ ଦେଖ। ପୁଅ ଝିଅ, ଭାଇ ଭଉଣୀ, ବାପା ମା, ମଉସା ମାଉସୀ। ଇଏ ବି ବିପରୀତ, କିନ୍ତୁ ବିପରୀତ ଲିଙ୍ଗକୁ ଏଠି ବୁଝାଉଛି। ସେମିତି ତୁମେ ଆଉ କ'ଣ ଲେଖିପାରିବ? ମାମୁଁ ମାଇଁ, ଅଜା ଆଈ, ବାପା ମା, ବାପା ମା ତ ଅଛି। ସେମିତି ଆମେ ଅନେକ ଏଇଭଳି ଶବ୍ଦ ଲେଖିପାରିବା। ଏବେ ଆସ ଜାଣିବା ଜାତ କ'ଣ। ଏଠି ଜାତ ଶବ୍ଦଟି ତୁମ ପାଇଁ ଅଛି। ତୁମକୁ ପୂର୍ବ ଅଧ୍ୟାୟରେ ନବ ଦୁଇଟି ଅର୍ଥରେ ପ୍ରକାଶ କରିବାକୁ କହିଦେଇଥିଲି, ଯାହାକୁ ଆମେ ସମଚାରିତ ଶବ୍ଦ ବୋଲି କହିଥାଉ। ସମାନ ଉଚ୍ଚାରଣ, ଅର୍ଥ ଅଲଗା। ଏଠି ଉଚ୍ଚାରଣ ସମାନ, ଜାତ। ଏଇ ଜାତଟି ତୁମର ବହିରେ ବର୍ଣ୍ଣନା ହେଇଛି, କବିତାଟିରେ ରହିଛି। ଦୋଳ ପୁନେଇରେ ଦୋଳ ଜାତ ହୁଏ, ମାଘରେ ଜାତ ମକର, ଜାତ ଦେଖିବାକୁ ସଅଳ ବାହାର, ହେଲାଣି ବେଳ ଉଛୁର। ତେଣୁ ଏଠି ଜାତ କ'ଣ ପିଲାମାନେ ତୁମେ ବୁଝିପାରୁଥିବ। ଜାତ କହିଲେ ଯାତ୍ରା। ଆଉ ଗୋଟିଏ ଜାତ ଅଛି, ଏ ଜାତଟି ବର୍ଗେଜ, ବର୍ଗେଜରେ ଆକାର ତ। ଆର ଜାତଟି କ'ଣ ଥିଲା? ଅନ୍ତସ୍ଥଜ। ଏଇଟି ହେଉଛି ବର୍ଗେଜ, କିନ୍ତୁ ଉଚ୍ଚାରଣ ଏକା। ପଦ୍ମ ଜାତ ପଙ୍କରୁ, ମୋ ମା ଗରଭୁ ମୁହିଁ ଜାତ ହେଲି ଈଶ୍ୱର କୃପା ବଳରୁ। ତାହେଲେ ଏଠି ପଦ୍ମ ଜାତ ପଙ୍କରୁ, ପଙ୍କରୁ ପଦ୍ମର ଜାତ ବା ଜନ୍ମ, ମୋ ମା ଗର୍ଭରୁ ମୁଇଁ ଜାତ ହେଇଛି ବା ମୁଁ ଜନ୍ମ ହେଇଛି। ତାହେଲେ ଏଠି ଜାତର ଅର୍ଥ କ'ଣ ପିଲାମାନେ? ଜାତର ଅର୍ଥ ଜନ୍ମ। ବୁଝିପାରିଲ? ତାହେଲେ ଜାତର ଦୁଇଟି ଅର୍ଥ ତୁମେମାନେ ପିଲେ ଜାଣିଲ। ଏବେ ଆମେ ତ ବିଷୟଟିକୁ ପଢ଼ିଲେ, ଗଛର ଉପକାରିତା ବିଷୟରେ ଜାଣିଲେ, କବିଙ୍କର ଚିନ୍ତାଧାରା କ'ଣ ଜାଣିଲେ। କବି ଗଛଟା ନ ହାଣିବା ପାଇଁ କହିଛନ୍ତି, ତେଣୁ ଆମେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି କବିତା ମାଧ୍ୟମରେ। ସେଥିପାଇଁ ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ତୁମମାନଙ୍କ ବିଦ୍ୟାଳୟରେ ମଧ୍ୟ ଏହି ବନ ମହୋତ୍ସବ ଉତ୍ସବ ପାଳନ କରାଯାଏ। ତୁମେମାନେ ମଧ୍ୟ ଗଛ ଲଗାଅ। ସେଥିପାଇଁ ଖାଲି ନିଜେ ଲଗାଇଲେ ହେବନି, ଆମେ ସମସ୍ତଙ୍କୁ ସଚେତନ କରିବା ଦରକାର। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ କେତୋଟି ସ୍ଲୋଗାନ ଲେଖି ଆଣିଛି। ଗଛ ଲଗାଅ, ଜୀବନ ବଞ୍ଚାଅ। ଗୋଟିଏ ମଣିଷ ଗୋଟିଏ ଗଛ, ପ୍ରକୃତି ହୋଇବ ସବୁଜ ସ୍ୱଚ୍ଛ। ବୃକ୍ଷର ସୁରକ୍ଷା ପରିବେଶ ରକ୍ଷା। ଏହିପରି ଅନେକ ସ୍ଲୋଗାନ ତୁମେମାନେ ଲେଖିବ। ପିଲାମାନେ, ଶେଷରେ ଗଛ ଗୋଟିଏ କଥା ତୁମମାନଙ୍କୁ କହୁଛି, ସେଠି ମୁଁ ପଢ଼ି ଦେଉଛି। ଭାଇ ଭଉଣୀ ମୋ ମନେ ରଖ, ଗଛ ମୁଁ କହୁଛି ତୁମ ପାଇଁ, ମୋତେ ଅବହେଳା କରିବ ଯଦି ବିପଦ ପଡ଼ିବ ରକ୍ଷା ନାହିଁ। ହାଣନା ମୋତେ ମାରନା ମୋତେ, ଯେତେ ପାର ମୋତେ ବଢ଼ାଅ, ମୋ ବଂଶ ବଢ଼ିଲେ ଭଲରେ ରହିବ, ସଭିଙ୍କୁ ଏକଥା ବୁଝାଅ। ତାହେଲେ ଆମେ ନିଶ୍ଚିତ ଗଛକୁ ରକ୍ଷା କରିବା, ଗଛ ସହିତ ମିତ ହେବା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ପରିବେଶକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏଥରକ ତୁମମାନଙ୍କ ପାଇଁ ଗୋଟିଏ କାମ, ଗଛ ବଞ୍ଚାଅ, ପ୍ରକୃତିକୁ ରକ୍ଷା କର। ଏହାରି ଉପରେ ଯେକୌଣସି ଗୋଟିଏ ସ୍ଲୋଗାନ ଲେଖ ବା କବିତା ଲେଖ ବା ସୁନ୍ଦର ଚିତ୍ରଟିଏ କର। ଯାହାକୁ ଯାହା ଆସୁଛି ତାହା ନିଶ୍ଚିତ କରିବ। ଠିକ୍ ଅଛି ପିଲାମାନେ, ଏବେ ତୁମେମାନେ ମୋ ସହିତ ବହୁତ ସହଯୋଗ କରିଛ, ମୋ କଥାକୁ ଭଲ ଭାବେ ଶୁଣିଛ। ନିଶ୍ଚିତ ଏଇ କବିତାର ଉଦ୍ଦେଶ୍ୟ ବୁଝିବ ଏବଂ ତାକୁ ପାଳନ କରିବ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।